ଆକାଶରୁ ଖସୁଛି ମୃତ୍ୟୁ, ନିମିଷକରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଚିନ୍ତା ବଢାଉଛି ବୃଦ୍ଧି ପାଉଥିବା ବଜ୍ରପାତ ଜନିତ ଅଘଟଣ। କାଳବୈଶାଖୀ ପ୍ରଭାବରେ ହେଉଥିବା ବଜ୍ରପାତରେ ପ୍ରତିଦିନ କେଉଁଠି ନା କେଉଁଠି ମୃତ୍ୟୁ ଖବର ଆସୁଛି। ଦିନକ ତଳେ ଗତ ଶୁକ୍ରବାର କେବଳ ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାଇଥିଲା 13 ଜଣଙ୍କର ଜୀବନ। ଏମାନଙ୍କ ମଧ୍ୟରୁ ଯାଜପୁର ଧର୍ମଶାଳା ବ୍ଲକରେ ଦୁଇ ନାବାଳକ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ବଜ୍ରପାତରେ ଉଡ଼ିଯାଇଥିଲା ପ୍ରାଣବାୟୁ। ସେହିପରି କୋରାପୁଟ ଲକ୍ଷ୍ମୀପୁରର ଓଡ଼ିଆ ପେଣ୍ଠ ଗାଁରେ ବଜ୍ରପାତରେ ଜେଜେମାଙ୍କ ସହିତ ନାତୁଣୀର ଅକାଳ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
ଏମିତି ବିଜୁଳି ଘଡ଼ଘଡ଼ି ହେଲା ଯେ କହିଲେ ନ ସରେ। ଆମ ଗାଁରେ ସେ ଆମ୍ବ ଗୋଟାଇବା ପାଇଁ ସମସ୍ତେ ଯାଇଥିଲେ। ଏଇ ସେ ଗୌଡ଼ ପିଲାଟା ହେଲା, ନିରୀହ ପିଲାଟା ଯାଇଥିଲା, ସେ ତୋଟା ଭିତରେ ଦେଖିଲା ବେଳକୁ ଘଡ଼ଘଡ଼ି ମାରିକିରି ମରିଯାଇଛି।
ଆଜିକାଲିର ଏଇ କାଳବୈଶାଖୀରେ ବିଶେଷ କରି ବହୁତ ବଜ୍ରାଘାତ ହେଉଅଛି। ସ୍ଥାନେ ସ୍ଥାନେ ବିଜୁଳି ପଡ଼ି ସମସ୍ତଙ୍କର ପ୍ରାଣ ନଷ୍ଟ ହେଉଛି। ଏଇ କେତେ ଦିନ ହେଲା ଲକ୍ଷ୍ମୀପୁର ପାଖାପାଖିରେ ଗୋଟିଏ ପରିବାରରେ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ହଁ, ଏ ଉପରେ ଯଦି ସରକାର କିଛି ଆଉ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଗତ ଡିସେମ୍ବର ମାସରେ ବିଧାନସଭାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯେଉଁ ତଥ୍ୟ ରଖିଥିଲେ ତାହା ଆଖି ଖୋସିଦେବା ଭଳି। ବିଗତ 3 ବର୍ଷରେ ରାଜ୍ୟରେ ବଜ୍ରପାତରେ ଯାଇଛି 1057 ଜଣଙ୍କ ଜୀବନ। କେବଳ ଗତ ବର୍ଷ ଏପ୍ରିଲରୁ ଅକ୍ଟୋବର 7 ମାସ ଭିତରେ ଯାଇଛି 201 ଜଣଙ୍କ ଜୀବନ। ସେହିପରି 2023-24ରେ 272 ଜଣ ଏବଂ 2022-23ରେ 306 ଜଣଙ୍କ ଜୀବନ ବଜ୍ରାଘାତରେ ଯାଇଛି। ପାଣିପାଗ ବିଜ୍ଞାନୀଙ୍କର କହିବା କଥା, ବର୍ଷର ଅନ୍ୟ ଦିନ ଅପେକ୍ଷା ଏପ୍ରିଲ ଓ ମେ ମାସରେ କାଳବୈଶାଖୀ ସମୟରେ ବଜ୍ରପାତର ତୀବ୍ରତା ଅଧିକ ରହିଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ମାତ୍ରା ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଛି। ସହରାଞ୍ଚଳ ଅପେକ୍ଷା ନିର୍ଜନ ସ୍ଥାନରେ ଏହାର ମାତ୍ରା ଅଧିକ। ଏଥିପାଇଁ ପାଣିପାଗ ବିଭାଗ ଆଗୁଆ ସତର୍କ ସୂଚନା ଜାରି ସହ ଅତ୍ୟାଧୁନିକ ରାଡାରର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା କେଉଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବ ତାହା ଚିହ୍ନଟ କରିବା ସହଜସାଧ୍ୟ ହୋଇପାରିବ।
ହିଟ୍ର ପ୍ରଭାବ ଅଧିକ ରହୁଛି, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ବାୟୁମଣ୍ଡଳ ଗରମ ଅଧିକ ରହୁଛି, ବାୟୁମଣ୍ଡଳ ଅଧିକ ଜଳୀୟବାଷ୍ପ ରହୁଛି, ତା ସହିତ ହିଟ୍ ରହୁଛି। ଇଏ ଫେଭରେବଲ୍ ରହୁଛି ଆପଣଙ୍କର ଘଡ଼ଘଡ଼ି ଜନିତ ବାଦଲ ସୃଷ୍ଟି କରିବା ପାଇଁ, ଯେଉଁଟାକୁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ କହୁଛନ୍ତି। ଡପଲର ରାଡାର ମାଧ୍ୟମରେ ସେ କ୍ଲାଉଡ୍ ସିଗ୍ନେଚର ଆସିଯାଉଛି। ସେ କ୍ଲାଉଡ୍ ସିଗ୍ନେଚର ଦେଖିକି, ତାର ମୁଭମେଣ୍ଟ ଦେଖିକିରି ଆପଣ ୱାର୍ଣ୍ଣିଂ ଦେଇପାରିବେ। ସେ ୱାର୍ଣ୍ଣିଂଟା କେଉଁ ବ୍ଲକ ବା କେଉଁ ଜିଲ୍ଲାକୁ ଦିଆଯାଇପାରିବ, ସେଇ ଅନୁସାରେ ଲୋକଙ୍କୁ ଆୱାରନେସ୍ ହେବାକୁ ପଡ଼ିବ, ଲୋକ ସତର୍କ ହେବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବଜ୍ରାଘାତରେ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ବଜ୍ରାଘାତ ପ୍ରକୋପ କମାଇବା ଲାଗି ରାଜ୍ୟ ସରକାର ତାଳଗଛ ଲଗାଇବା ପାଇଁ ପଦକ୍ଷେପ ନେଇଥିଲେ। ଚଳିତ ବର୍ଷ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଅଧିକ ତାଳଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବରୁ 20 ଲକ୍ଷ ଗଛ ଲଗାଯାଇଥିଲା, ଆହୁରି 20ରୁ 25 ଲକ୍ଷ ତାଳ ଗଛ ଲଗାଇବା ପାଇଁ ଯୋଜନା ଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
କ୍ରମେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ଅଞ୍ଚଳରେ ଲାଇଟନିଂକୁ ଆଖି ଆଗରେ ରଖିକି ଗଛ ଲଗାହବ। ଟାର୍ଗେଟ ଏବେ ପାଖାପାଖି ଆମେ ଭାବୁଛୁ 5 କୋଟି 6 କୋଟି ଟଙ୍କାର ଆମେ ଲଗେଇବୁ। ସେଇ 20 ଲକ୍ଷ 25 ଲକ୍ଷ ପାଖାପାଖି ଯେଉଁ ଅଞ୍ଚଳରେ ଅଧିକ ବଜ୍ରପାତ ହେଉଛି ତାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ନିଆହେବ।
ରାଜ୍ୟ ସରକାର ବଜ୍ରପାତକୁ ରାଜ୍ୟ ଭିତ୍ତିକ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏଥିରେ ପ୍ରାଣ ହରାଉଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। Bureau report, OTV.